ଝାରସୁଗୁଡ଼ା ଏବଂ ବାଇ ଇଲେକ୍ସନରେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଜିତିଲି କୋଶଲ ସମର୍ଥନ ପାର୍ଟି ହିସାବରେ।
ଆଜି ଯେନ୍ ଆପଣ ଜନଶୁଣାଣିକେ ଆସିଥିଲେ, କାହିଁ ଆସିଥିଲେ ଜନଶୁଣାଣି?
ଶୁଣା ଆସିଲି ଚାଷୀମାନଙ୍କ ପାଇଁ ଆସିଥିଲି। ହୀରାକୁଦ ରିଜର୍ଭର ଯେଉଁ ହୀରାକୁଦ ନଦୀ ସାଇଡ଼୍ରେ ବହୁତ ଗୁଡ଼ିଏ ଜମି ଅଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ସେଟା ଚାଷ ହେଉଛି, କିନ୍ତୁ ପାଣି ସୁବିଧା ନାହିଁ, ଲିଫ୍ଟ ଇରିଗେସନ୍ ନାହିଁ। କିନ୍ତୁ ଲିଫ୍ଟ ଇରିଗେସନ୍ 217 କୋଟି ଟଙ୍କା ଖର୍ଚ୍ଚ ହେଇଛି ଆମ କନକପୁରା ବର୍ଡ଼ରରେ ଚାଟିପାଲି ପାଖରେ, ଆଉ ସେଇଟା ବି ମାନେ ଠିକ୍ ହେଇନି। ସେଇଟା ବି ପୁରା କ'ଣ କରନ୍ତି କରପ୍ସନ୍ ହେଇଛି, ଏତେ ପଇସା ଖର୍ଚ୍ଚ ବି ହେଇନି। କିନ୍ତୁ ଏଇଠି ଯେଉଁ ହେଉଛି ଚାଷ ହେଉଛି, ସେ ଏରିଆ ମାତ୍ର ମାତ୍ର 5 କୋଟି ଦେବା ପାଇଁ ମାନେ କହୁଛନ୍ତି ନା ସବୁ ପରମିସନ୍ ନେବାକୁ ପଡ଼ିବ, ବର୍ଷେ ଲାଗିବ। ମୁଁ ପଚାରିଥିଲି ବର୍ଷେ କାହିଁ ଲାଗିବ, ସେ କହୁଥିଲେ ନା ଗଭର୍ଣ୍ଣମେଣ୍ଟ ଦେବ। ମୁଁ ପଚାରିଲି ଗଭର୍ଣ୍ଣମେଣ୍ଟଟା କିଏ? ସେମାନେ କିଛି ଠିକ୍ରେ ତାର ଆନ୍ସର୍ ଦେଇପାରିଲେନି।
କିଏ କହିଲେ?
ତାଙ୍କ ଲିଫ୍ଟ ଇରିଗେସନ୍ ମୋତେ ବିଟିଏମ୍ରୁ କେହି ଜଣେ ଇଞ୍ଜିନିୟର ଆସିଥିଲେ ଲିଫ୍ଟ ଇରିଗେସନ୍ରୁ। ମୁଁ କହିଲି ଇମିଡ଼ିଏଟଲି ଆପଣ କରନ୍ତୁ ଆପ୍ଲିକେସନ୍, ନିଜେ ତିଆରି କରନ୍ତୁ, ନିଜେ ପ୍ରୋଜେକ୍ଟ ଦେଖନ୍ତୁ, ସପ୍ତାହ ଭିତରେ ତାକୁ ଆପଣ କରନ୍ତୁ, ଯେମିତି ଚାଷୀମାନେ ପାଣି ପାଇପାରିବେ ଆଉ ହଜାର ହଜାର ଏକର ଜମିରେ ଚାଷ ହେଉଛି, ଠିକ୍ସେ ଚାଷ ହେଇପାରିବ।
ଆଜି ଯେନ୍ ଗ୍ରିଭେନ୍ସକେ ଆସିଥିଲେ, କାଣା କହିଲେ?
କଲେକ୍ଟର ମ୍ୟାଡ଼ାମ୍ ତ ଇଏ ଆମର ବିଟିଏମ୍ରେ ଯେଉଁ ଅଛି ଲିଫ୍ଟ ଇରିଗେସନ୍ ଅଫିସ୍, ତାଙ୍କୁ କହିଲେ ଯଥାଶୀଘ୍ର କାମ କରନ୍ତୁ, ଚାଷ ଉପରେ ଏଫେକ୍ଟ ହେବନି, ଚାଷ ପାଣି ପାଇପାରିବ ଏବଂ ହଜାର ଏକର ଚାଷ ହେଇପାରିବ।
ପ୍ରଶାସନକୁ ଆପଣ କ'ଣ କହିବେ? ସରକାରକୁ ଆପଣ କ'ଣ କହିବେ?
ପ୍ରଶାସନ ଉପରେ ତ ଭରସା ନାହିଁ। ସେମାନେ କହୁଛନ୍ତି ଗଭର୍ଣ୍ଣମେଣ୍ଟ କରିବ। ଗଭର୍ଣ୍ଣମେଣ୍ଟଟା କିଏ ତ ମୁଁ ବୁଝିପାରିଲି, ସେଟା ଆମେରିକା ପାର୍ଟି ନା ପାକିସ୍ତାନ ପାର୍ଟି, ମୁଁ ନିଜେ କନଫ୍ୟୁଜ୍ ରହିଲି।
କିଏ କହିଲେ ଗଭର୍ଣ୍ଣମେଣ୍ଟ ବୋଲିକି?
ଗଭର୍ଣ୍ଣମେଣ୍ଟ ସେ ଲିଫ୍ଟ ଇରିଗେସନ୍ ଅଫିସର ସେ ନିଜେ କହୁଛନ୍ତି, ଆସି କହୁଛନ୍ତି ଆମ ଡିପାର୍ଟମେଣ୍ଟ କାମ, ପୁଣି କହୁଛନ୍ତି ଗଭର୍ଣ୍ଣମେଣ୍ଟ କରିବ। ତ ଗଭର୍ଣ୍ଣମେଣ୍ଟଟା କିଏ?
ଆଜି ଆପଣ ଯେନ୍ ଜନଶୁଣାଣି ନେଇକି ଆସିଥିଲେ, ଜନଶୁଣାଣିନୁ ଆପଣ କାଣା ଭରସା କଲେ?
ଜନଶୁଣାଣି ମାନେ ଗୋଟେ ଇଏ ଟାଇମ୍ ପାସ୍ କରୁଛନ୍ତି। କିଛି ଜନଶୁଣାଣିର କିଛି ଭ୍ୟାଲୁ ନାହିଁ। ଯଦି ତାଙ୍କ ଭ୍ୟାଲୁ ଥାନ୍ତା ହେଲେ ସେମାନେ କହିଥାନ୍ତେ ସପ୍ତାହେ ଭିତରେ ଆମେ କରିବୁ। ଜନଶୁଣାଣି କାମ କ'ଣ ଅଛି? ସ୍ପଟ୍ରେ ଡିସିଜନ୍ ନେବାଟା। ଜନଶୁଣାଣି ମାନେ ହେଉଛି ସେଇ ଜାଗାରେ ହିଁ ଡିସିଜନ୍ ନେବାଟା। ବର୍ଷେ ଲାଗିବ ସେମାନେ କେମିତି କହୁଛନ୍ତି? କେଉଁ ଗ୍ରାଉଣ୍ଡ କହୁଛନ୍ତି ନା ବର୍ଷେ ଲାଗିବ ନା 12 ମାସ ଲାଗିବ ନା 2 ମାସ ଲାଗିବ? ତାଙ୍କ ନିଜ ଉପରେ ଭରସା ନାହିଁ।
ଗ୍ରିଭେନ୍ସ ଯେଉଁ
ଆଜି ବିଭିନ୍ନ ପ୍ରକାର ଗ୍ରିଭାନ୍ସ ଆସିଥିଲା। କିଛି ଲୋକଙ୍କର ଭତ୍ତାର ଗ୍ରିଭାନ୍ସ ଥିଲା, କିଛି ଆର୍ଥିକ ସହାୟତା ପାଇଁ ଥିଲା, କିଛି ଲୋକଙ୍କର ଅନ୍ୟାନ୍ୟ ଡେଭଲପମେଣ୍ଟାଲ ପ୍ରୋଜେକ୍ଟକୁ ନେଇକି କିଛି ସଜେସନ୍ ଥିଲା। ଆମେ ସବୁ କନସର୍ନ ଅଫିସର୍ସଙ୍କ ମାଧ୍ୟମରେ ଦେଇଛୁ, କିଛି ଲୋକଙ୍କର ଅନ୍ the spot ସମାଧାନ କରାଯାଉଛି।